ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ଏମିତି ମନ୍ତ୍ର, ଯେଉଁ ମନ୍ତ୍ର ଦ୍ୱାରା ମୋହିନୀ ଚାଲେ। ବଶୀକରଣ, ମୋହନ, ମୋହିନୀ ଏସବୁ ବିଷୟରେ ଆପଣ ଅନେକ ଲୋକଙ୍କ ଠାରୁ ଶୁଣିଥିବେ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଦେଖିଥିବେ, ଯେଉଁମାନେ ତେଜପତ୍ର ପୋଡ଼ିକି, ଲେମ୍ବୁରେ ଲଙ୍କା ଗୁନ୍ଥିକି, ଲୁଣ ପାଣିରେ ଭସେଇକିରି, କାଗଜ ଉପରେ ନାଁ ଲେଖିକି ମୁତିକି, କଳା ସୂତାରେ ଗଣ୍ଠି ପକେଇକିରି, ରସୁଣ ଖଟ ତଳେ ରଖିକିରି ବଶୀକରଣ କରିବା ଶିଖାଉଛନ୍ତି। ଏଭଳି ଭଣ୍ଡ ଚ୍ୟାନେଲ୍ମାନଙ୍କ ଭିତରେ ସବୁଠୁ ଟପ୍ରେ ରହିବ ଓଡ଼ିଆ ଫଣ୍ଡା। ଯିଏ ନିଜ ବାପ ଧିଆତି କାଳରେ ବଶୀକରଣ ଜାଣିନାହିଁ, ସିଏ ଶିଖାଉଛନ୍ତି ବଶୀକରଣ। ବଶୀକରଣ କେବେ ବି ଏଭଳି ଚାଲେନି। ଏସବୁ କାମ କରିବା ଦ୍ୱାରା, ଏଭଳି ପାଖଣ୍ଡ କାମ କରିବା ଦ୍ୱାରା କେବେ ବି ମୋହିନୀ ଚାଲେନି। ଏଣୁ ଏଇଭଳି ପାଖଣ୍ଡୀମାନଙ୍କ ଯୋଗୁଁ ଆଜି ତନ୍ତ୍ର ବଦନାମ। ଆପଣମାନଙ୍କ ଭିତରୁ ଯଦି କେହି ସେ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ତେବେ ତମମାନଙ୍କୁ ବି ଦୂର ଜୁହାର। ବଶୀକରଣ ମୋହନ ବିଦ୍ୟା କ'ଣ ଏତେ ଶସ୍ତା ଯେ ଲେମ୍ବୁ, ଲୁଣ, ପିଆଜ, ରସୁଣ, କଳା ସୂତାରେ କରି ହେଇଯିବ? ବଶୀକରଣର ବ ଅକ୍ଷର ବିବର୍ଜିତ ପାଖଣ୍ଡୀମାନଙ୍କ ଯୋଗୁଁ ହିଁ ଆଜି ତନ୍ତ୍ର ଉପରେ ଲୋକ ବିଶ୍ୱାସ କରୁନାହାନ୍ତି। ଛାଡ଼ନ୍ତୁ ସେ କଥା। ଆଜି ଡାଇରେକ୍ଟ ସେ ମୋହିନୀ ବିଦ୍ୟା ଦେଉଛି, ଯାହାକୁ ଥରେ ଚଲେଇଲେ ସାମ୍ନା ଲୋକ କଦାପି ତମ ଆଦେଶର ଅବମାନନା କରିପାରିବନି। ବଶୀକରଣର ଅର୍ଥ ହେଉଛି ବଶରେ କରିବା। ଏଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍ର ସାଧନା। ସମ୍ମୋହନ ବା ମୋହନ ବିଦ୍ୟା ହେଉଛି ଇଣ୍ଟରମିଡ଼ିଏଟ୍ ଲେବୁଲର ସାଧନା। ଫାଷ୍ଟ ସାଧନା ହେଉଛି ବଶୀକରଣ, ସେକେଣ୍ଡ ସାଧନା ହେଉଛି ବଶୀକରଣର ଆଉ ଟିକେ ଆଡ଼ଭାନ୍ସ ଭର୍ଜନ, ତାକୁ କହନ୍ତି ସମ୍ମୋହନ ବିଦ୍ୟା ବା ମୋହନ ବିଦ୍ୟା। ତାଠୁ ନେକ୍ସଟ ଲେବୁଲର ବିଦ୍ୟା ଯେଉଁଟା ସମ୍ମୋହନ ଦ୍ୱାରା କେବଳ ସାମ୍ନା ଲୋକକୁ ହିଁ ମୋହିତ କରାଯାଇପାରେ, ଆଉ ଏଇଟା ମଧ୍ୟମ ଧରଣର ବିଦ୍ୟା। ସମ୍ମୋହନର ଅନ୍ୟ ନାଁ ହେଉଛି ମୋହନ ବିଦ୍ୟା, କିନ୍ତୁ ମୋହିନୀ ସବୁଠୁ ଆଡ଼ଭାନ୍ସ ଲେବୁଲର ବିଦ୍ୟା। ଏଇ ବିଦ୍ୟା ଶିଖିକି ସିଦ୍ଧି କରିକି ପ୍ରୟୋଗ କଲାବେଳକୁ ସାଧକ ନାକରେ କାନ୍ଦେ। ଆଉ ଯିଏ ଏଇ ବିଦ୍ୟା ଶିଖିଛି, ସମ୍ପୂର୍ଣ୍ଣ ବଶୀକରଣ ବିଦ୍ୟା ତା ହାତ ମୁଠାରେ। ସେ ଯାହାକୁ ଚାହିଁବ, ଯେମିତି ଚାହିଁବ ସେମିତି ନଚେଇ ପାରିବ। ଯାହା ପାଇଁ ଚାହିଁବ ତା ପାଇଁ ଏକ ଏସବୁ ବିଦ୍ୟା ଗୁଡ଼ାକ ପ୍ରୟୋଗ କରିପାରିବ। ସ୍ୱାମୀ ସ୍ତ୍ରୀକୁ ଏକ କରିପାରିବ କିମ୍ବା ନିଜର ସାଥୀକୁ ଏକ କରିପାରିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସେ ଯୋଡ଼ିପାରିବ। ହଜାର ହଜାର କିଲୋମିଟର ଦୂରରେ ଥିବା ଲୋକକୁ ବି ମୋହିନୀ ବିଦ୍ୟା ଦ୍ୱାରା ଟାଣି ଆଣିପାରିବ। କିନ୍ତୁ ମୋହିନୀ ବିଦ୍ୟାର କଣ୍ଡିସନ୍ ହେଉଛି ଗୋଟେ କି ସାଧକ ଯାହା ଉପରେ ମୋହିନୀ ବିଦ୍ୟାର ପ୍ରୟୋଗ କରିବ ତାକୁ ଭେଟିଥିବା ଆବଶ୍ୟକ, ନଚେତ ମୋହିନୀ କାମ କରିବନି। ତେବେ କେମିତି କରିବେ ଏଇ ମୋହିନୀ ସାଧନା? ଆଜି ଯେଉଁ ମୋହିନୀ ସାଧନା ଦେଉଛି, ଏଇ ସାଧନା ସିଦ୍ଧି କରିବା କଷ୍ଟ, ଭାରି କଷ୍ଟ। କିନ୍ତୁ ଯିଏ ନିଜ ଜୀବନକୁ ପାଣି ଛଡ଼େଇକିରି ଏଇ ସାଧନାରେ ଥରେ ସିଦ୍ଧି କରିନେଲା, ବଡ଼ ବଡ଼ ଦେବତାଙ୍କୁ ବି ତୁରନ୍ତ ମୋହିତ କରିକିରି ସାମ୍ନାରେ ପ୍ରତ୍ୟକ୍ଷ କରିପାରେ। ପ୍ରଥମେ ମନ୍ତ୍ରଟି କହିଦେଉଛି। ମନ୍ତ୍ରଟି ହେଉଛି ଜାଗ ମୋହିନୀ ଯୋଗ ମୋହିନୀ ଦେଖ ନଗର କି ରୂପ ମୋହିନୀ ଆବେ ଆଧି ରାତ ଦୁହାଇ ମୋହିନୀ ପରିୟା କେ କ୍ଳିଙ୍ଗ କ୍ଳିଙ୍ଗ ହୁମ୍ ଫଟ। ଏଇଟା ଯେହେତୁ କାଶୀରେ ଏ ବିଦ୍ୟାଟା ପ୍ରଚଳନ ଆଉ ମୋର ଶିକ୍ଷା ଦୀକ୍ଷା କାଶୀରେ ହେଇଛି, ତେଣୁ ସେଠାକାର ମନ୍ତ୍ର ଏଇଟା। ମନ୍ତ୍ରଟି ଆଉ ଦୁଇଥର କହୁଛି। ଜାଗ ମୋହିନୀ ଯୋଗ ମୋହିନୀ ଦେଖ ନଗର କି ରୂପ ମୋହିନୀ ଆବେ ଆଧି ରାତ ଦୁହାଇ ମୋହିନୀ ପରିୟା କେ କ୍ଳିଙ୍ଗ କ୍ଳିଙ୍ଗ ହୁମ୍ ଫଟ। ମନ୍ତ୍ରଟି ଶେଷ ଥର ପାଇଁ କହୁଛି। ଜାଗ ମୋହିନୀ ଯୋଗ ମୋହିନୀ ଦେଖ ନଗର କି ରୂପ ମୋହିନୀ ଆବେ ଆଧି ରାତ ଦୁହାଇ ମୋହିନୀ ପରିୟା କେ କ୍ଳିଙ୍ଗ କ୍ଳିଙ୍ଗ ହୁମ୍ ଫଟ। ଏହି ସାଧନା ବର୍ଷକୁ ମାତ୍ର ଗୋଟିଏ ଥର ହିଁ କରାଯାଇପାରିବ। ଯଦି ସେ ସମୟ ଥରେ ହାତରୁ ଖସିଗଲା, ତେବେ ଏହି ସାଧନାର ସିଦ୍ଧି ଭୁଲିଯିବାଟା ହିଁ ସାର। ଯେବେ ଆଶ୍ୱିନ ମାସର ଦଶହରା ସମୟ ଆସିବ, ନବରାତ୍ରିର ଆରମ୍ଭରୁ ଏହି ସାଧନାର ଆରମ୍ଭ କରାଯିବ। ଏହି ସାଧନାରେ ଆବଶ୍ୟକୀୟ ସାମଗ୍ରୀ କ'ଣ? ଲାଲ ରଙ୍ଗର ଆସନ, ଲାଲ ରଙ୍ଗର ଧୋତି, ଅରିଜିନାଲ ସ୍ଫଟିକ ମାଳା, ବିଷ୍ଣୁ ଭଗବାନଙ୍କର ଫଟୋ, ମୋହିନୀ ଦେବୀଙ୍କର ଫଟୋ, ଗଣେଶଙ୍କର ଫଟୋ, ଗୋଲାପ ଅତର, ଗୋଲାପ ଧୂପକାଠି, ଚାମେଲି ତେଲର ଦୀପ। କେମିତି କରିବେ ସାଧନା? ସାଧନା ପୂର୍ବରୁ ଗୋଟିଏ ରୁମ୍ ଏମିତି ବାଛିବେ, ଯେଉଁ ରୁମ୍ ଭିତରେ ଅନ୍ୟ କେହି ବି ପ୍ରବେଶ କରିବେନି। ସେ ରୁମ୍ଟିକୁ ଧୁଆଧୁଇ କରିକିରି ସଫା କରିଦେବେ। ଗଙ୍ଗା ପାଣି, ଗୋବର ପାଣି ଛିଞ୍ଚିକି ପବିତ୍ର କରିଦେବେ। ପୂର୍ବ ଦିଗକୁ ମୁହଁ କରିକିରି ଏଇ ସାଧନା କରାହେବ। କେବେ? ନବରାତ୍ରି ଯେବେ ବି ଆରମ୍ଭ ହେବ, ସେଇଟା ଯେଉଁ ଦିନ ହେଇଥାଉ ନା କାହିଁକି, ଯେଉଁ ବାର ହେଇଥାଉ ନା କାହିଁକି।
ପ୍ରଥମେ ଗୁରୁ ପୂଜନ, ପରେ ଗଣେଶ ପୂଜନ କରିସାରିବା ପରେ ବିଷ୍ଣୁ ଭଗବାନଙ୍କର ଷୋଡ଼ଶ ଉପଚାରରେ ପୂଜା କରିବେ। ତାପରେ ମୋହିନୀ ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜା କରିବେ। ଧୂପ ଦୀପ ଲଗେଇକି ଅତ୍ୟନ୍ତ ଶ୍ରଦ୍ଧାର ସହ ମୋହିନୀ ଦେବୀଙ୍କର ପୂଜା କରିବେ। ଅରିଜିନାଲ ସ୍ଫଟିକ ମାଳାରେ ମନ୍ତ୍ରଟିକୁ 11 ମାଳା ଜପ କରିବେ। ଏହି ସାଧନା ରାତି 11ରୁ ଆରମ୍ଭ ହେବ। ମନ୍ତ୍ରଟି କ'ଣ ଆଉ ଥରେ କହିଦେଉଛି। ଜାଗ ମୋହିନୀ ଯୋଗ ମୋହିନୀ ଦେଖ ନଗର କି ରୂପ ମୋହିନୀ ଆବେ ଆଧି ରାତ ଦୁହାଇ ମୋହିନୀ ପରିୟା କେ କ୍ଳିଙ୍ଗ କ୍ଳିଙ୍ଗ ହୁମ୍ ଫଟ। ମନ୍ତ୍ର ଜପ ଶେଷରେ ମନ୍ତ୍ରଟିକୁ ବିଷ୍ଣୁ ଭଗବାନଙ୍କୁ ନଚେତ ମୋହିନୀ ଦେବୀଙ୍କୁ ସମର୍ପଣ କରିକି ଉଠିବେ। ଏହି ସାଧନାରେ ଅତ୍ୟନ୍ତ ତୀବ୍ର ଅନୁଭୂତି ହେଇପାରେ। ଭଗବାନ ବିଷ୍ଣୁଙ୍କୁ କେମିତି ମନ୍ତ୍ର ସମର୍ପଣ କରିବେ? ହାତରେ ଜଳ ଧରିବେ, ମନ୍ତ୍ର ପଢ଼ିବେ। ହରି ଓମ୍ କାୟେନ ବାଚା ମନସେନ୍ଦ୍ରିୟୈବ ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ପ୍ରଭାବାତ୍ କରୋମି ଯଜ୍ଜ ସକଳಂ ପରସ୍ମୈ ନାରାୟଣୈବ ସମର୍ପୟାମି। ମନ୍ତ୍ର ଯନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟାନ୍ୟଥା କୃତಂ ଯଦର୍ଚିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ତାପରେ କ'ଣ କହିବେ? ଗୁହ୍ୟତି ଗୁହ୍ୟ ଗୋପତ୍ରିତ୍ୱಂ ଗୃହାଣାସ୍ମତ୍କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବ ତ୍ୱତ୍ପ୍ରସାଦାତ ସୁରେଶ୍ୱର। ଏତିକି କହିସାରିକିରି ମନ୍ତ୍ରଟିକୁ ପଢ଼ିସାରିବା ପରେ ହାତରେ ଯେଉଁ ଜଳ ଧରିଥିବେ ତାକୁ ଭୂମି ଉପରେ ପକାଇଦେବେ। ୟାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ମନ୍ତ୍ର ସମର୍ପଣ ହେଇଯିବ। ଯଦି କୌଣସି ଅନୁଭୂତି ହେଉ ଅବା ନ ହେଉ, ଏଥିରେ ଗୋଟିଏ କଥା ଅନିବାର୍ଯ୍ୟ କି ପୁରୁଷର ବୀର୍ଯ୍ୟସ୍ଖଳନ ବାରମ୍ବାର ହେବ, ବାରମ୍ବାର ସ୍ୱପ୍ନ ଦୋଷ ହେବ। ଏଣୁ ଯାହା ବି ହେଇଯାଉ, ଯଥା ସମ୍ଭବ ଚେଷ୍ଟା କରି ନିଜକୁ କଣ୍ଟ୍ରୋଲ କରି ରଖିବେ। ଆଉ 11ତମ ଦିବସ ଯେବେ ହେବ, ସେଦିନ ସାକଲ୍ୟରେ ମହୁ ମିଶାଇକିରି ଏଇ ମନ୍ତ୍ରରେ 7 ମାଳା ଆହୁତି ଦେବା ଦ୍ୱାରା ମନ୍ତ୍ର ଆଂଶିକ ସିଦ୍ଧି ହେଇଯିବ। ଯଦି ମନ୍ତ୍ରକୁ ପୂର୍ଣ୍ଣତଃ ସିଦ୍ଧ କରିବାର ଅଛି, ତେବେ ସେଇଦିନଠାରୁ ନେଇକିନା ଦୀପାବଳିର 11 ଦିନ ଯେଉଁଦିନ ହେବ, ଦୀପାବଳି ଯେଉଁଦିନ ସରିବ ତା ପରଠୁ 11 ଦିନ ଯେଉଁଦିନ ହେବ, ସେଇଦିନ ଏ ମନ୍ତ୍ର ଜପ ଶେଷ ହେବ। ଆଉ ତାରି ଭିତରେ ମୋହିନୀ ଦେବୀ ପ୍ରତ୍ୟକ୍ଷ ଆସିକି ସାମ୍ନାରେ ଠିଆ ହେବେ। ଗୋଟେ କଥା ଧ୍ୟାନ ଦେବେ, ଯଦି ମୋହିନୀ ଦେବୀ ସାମ୍ନାକୁ ଆସନ୍ତି କେବେ ବି ମୁହଁକୁ ଅନେଇବନି। ମୁହଁକୁ ଅନେଇଲା ମାତ୍ରକେ ସାଧକ ଅବସ୍ଥା ଖରାପ ହେଇଯାଏ। ସବୁବେଳେ ପାଦକୁ ଅନେଇବ ଦେବୀଙ୍କର। ମନ୍ତ୍ର ସିଦ୍ଧି ହେବା ପରେ ଯଦି ଆପଣ ପୂର୍ଣ୍ଣତଃ ମନ୍ତ୍ର ସିଦ୍ଧି କରୁନାହାନ୍ତି, ଆଂଶିକ ମନ୍ତ୍ର ସିଦ୍ଧି କରୁଛନ୍ତି, ଆଂଶିକ ମନ୍ତ୍ର ସିଦ୍ଧିରେ ଦେବୀ ଆସନ୍ତିନି, ପ୍ରତ୍ୟକ୍ଷ ହୁଅନ୍ତିନି। ଯଦି ଆଂଶିକ ସିଦ୍ଧି କରୁଛନ୍ତି, ତେବେ ମନ୍ତ୍ର ସିଦ୍ଧ ହେବା ପରେ ପ୍ରତିଦିନ କମ୍ ସେ କମ୍ ଗୋଟିଏ ମାଳା ମନ୍ତ୍ରଟିକୁ କମ୍ପଲସରି ଜପ କରିବାକୁ ପଡ଼ିବ। ପ୍ରୟୋଗ କେମିତି କରିବେ? ଆପଣଙ୍କ ସାମ୍ନାକୁ ଯିଏ ଆସୁ, ଯଦି ତାକୁ ଚାହିଁକିରି ଏଇ ମନ୍ତ୍ର ମନେ ମନେ 21 ଥର ଜପ କରିଦେଲେ କଥା ଶେଷ। ସେ ଯେମିତିଆ ଲୋକ ହେଉ ଆପଣଙ୍କ ବଶରେ ତୁରନ୍ତ ହେଇଯିବ। ଯେତେ ବଡ଼ ଶତ୍ରୁ ହେଲେ ବି ସେ ସ୍ଥାନ ଉପରେ ଆପଣ ଯାହା କହିବେ ସିଏ ସେଇଆ ହିଁ କରିବ। ଯଦି କେହି ଆପଣଙ୍କ ଜୀବନରୁ ଚାଲିଯାଇଛି, ଯିଏକି ପ୍ରଥମେ ଥିଲା, ଜାଣିପାରୁଥିବେ ମୁଁ କେଉଁ କଥା ଆଡ଼କୁ ଇଙ୍ଗିତ କରୁଛି, ତା'ର ଫଟୋ ସାମ୍ନାରେ ରଖିକିରି ରାତି 10ଟା ପରେ କେବଳ ସେ ଫଟୋକୁ ଦେଖି ଦେଖିକିରି ସାମ୍ନାରେ ଗୋଟେ ଦୀପ ଜଳେଇକିରି 108 ଥର ଲେଖାଏଁ 7 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ଜପ କରିବା ଦ୍ୱାରା ସେ ଯେଉଁଠି ଥାଉ, ଯେମିତି ଅବସ୍ଥାରେ ଥାଉ, ଯେମିତିଆ ତନ୍ତ୍ର ମନ୍ତ୍ର ବନ୍ଧନରେ ଥାଉ, 100% ଗ୍ୟାରେଣ୍ଟେଡ଼ ସେ ଫୋନ୍ କଲ୍ କରିବ, ନଚେତ ଯଦି ସମ୍ଭବ ନିଶ୍ଚୟ ଭେଟିବାକୁ ଚାଲି ଆସିବ। ମୋହିନୀ ସାଧନା ପୁରୁଷଙ୍କ ଅପେକ୍ଷା ନାରୀ ବେଶୀ ଶୀଘ୍ର ସାଧିପାରନ୍ତି। ଆଉ ପୁରୁଷ ଜାତି ତ ପ୍ରଥମରୁ କାକେରା। ନିଜ ମନ, ମସ୍ତିଷ୍କ, ଶରୀର, ଆଚାର ବ୍ୟବହାରକୁ ସଂଯତ ନ କରିବା ପର୍ଯ୍ୟନ୍ତ ସାଧନା ମାର୍ଗରେ ପୁରୁଷ ପାଦ ଥାପି ପାରିବ ନାହିଁ। ସିଦ୍ଧି ତ ଦୂରର କଥା ଛାଡ଼। ଥରେ ମନ୍ତ୍ର ସିଦ୍ଧି ହେଇଗଲେ ମହାଦେବଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ ଯିଏ ମୋହିନୀ ପ୍ରଭାବରୁ ବଞ୍ଚିପାରିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମନ୍ତ୍ରଟିକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ତେବେ ଭିଡ଼ିଓଟି ଏଇଠି ରଖିଲି। ଧନ୍ୟବାଦ।